ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ତୁମର ଏଇ ନାମକୁ ତୁଣ୍ଡରେ ଧରି ମୋର ଏଇ ଲେଖନୀ ଧାରାରେ ତୁମର ସେହି ପବିତ୍ର ନାମକୁ ମହାନ ଗ୍ରନ୍ଥ ରୂପେ ପରିଣତ କରି ସମ୍ପୂର୍ଣ୍ଣ କରୁଅଛି ପ୍ରଭୁ, ସମ୍ପୂର୍ଣ୍ଣ କରୁଅଛି। ବାଲ୍ମୀକି ପୁରାଣ ଯେ ସିଦ୍ଧ ରାମାୟଣ, ରାମାଭିଷେକନ୍ତେ କରୁଛି ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅବସାନ ହେବା ମୁନିବର।
ଆରେ କିଏ କିଏ ତୁମେ? ଅମ୍ଳାନ ବସ୍ତ୍ର ଆଭରଣ କରି ତୁମେ ବହୁ କାଳର ଲେଖନୀ ଧାରାକୁ ଅପବିତ୍ର କରିଦେଲ। ଏ ପୋଥିକୁ ତୁମେ ମିଥ୍ୟାରେ ପରିଣତ କରିଦେଲ। ଯଦି ଏହି ପୋଥି ମିଥ୍ୟା, ତାହେଲେ କାହିଁ ପାଇଥିବ ହସ୍ତରେ ମୋହର ଏ ପୋଥି? ଆଜିଠାରୁ ଫିଙ୍ଗିଦେଲି ମୋହର ପୋଥି ଆଉ ଲେଖନ ମୋହର।
ତୁମେ ଏ କଣ କରୁଛ? ଏ କଣ କରୁଛ ବାଲ୍ମୀକ? କାହିଁକି ଫିଙ୍ଗିଦେଲ ତୁମ ଲେଖନୀର ଧାର? କାହିଁକି ଫିଙ୍ଗିଦେଲ ତୁମ ତାଳପତ୍ର ପୋଥି?
ଯେଉଁ ଲେଖନୀରେ କିଛି କାର୍ଯ୍ୟ ନାହିଁ, ସେ ଲେଖନୀ କେଉଁ କାର୍ଯ୍ୟରେ ଆସିବ ନାରୀ?
ନା, କାର୍ଯ୍ୟ ଅଛି।
ଅଛି।
ମୋ ଉପରେ ଏମିତି ରାଗି ଯାଅ ନାହିଁ। ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ।
ଚୁପ୍ କର ନାରୀ। ତୁମ କଥା ଶୁଣି ସବୁ ଶ୍ରମ ହୋଇଅଛି ବ୍ୟର୍ଥ।
ବାଲ୍ମୀକ!
ପୁଣି ତୁମେ କହୁଛ ମୋ କଥା ଶୁଣ। ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋହର।
ବାଲ୍ମୀକ, ନା, କିଛି ଶର୍ମା ତୁମ ହୋଇନାହିଁ ବିଫଳ।
ଅଛ।
ରାମ ରାଜ୍ୟ ମହତ୍ଵ ବଢାଇ ଲୋକରେ ଦେଖାନି ଯାଇ ନାହିଁ ଜାନକୀ ଭାସି ଯାଇ ନାହିଁ ଅସୁର ତରଙ୍ଗୀ।
ଚୁପ୍ କର ନାରୀ। ବନ୍ଦ କର ସେ ବାକ୍ୟ।
କିପରି ରାମାୟଣ ତୁମର ହୋଇଗଲା ଶେଷ?
ବନ୍ଦ କର, ବନ୍ଦ କର ନାରୀ। ଆଉ ମୁଁ ତୁମକୁ ଅନୁରୋଧ କରି କହୁଛି, ମୋ ସମ୍ମୁଖରୁ ଚାଲିଯାଅ। ଯେଉଁ ପବିତ୍ର ନାମ ଶୁଣିଲେ ଶୁଷ୍କ ତରୁଲତାମାନ ପଲ୍ଲବିତ ହୋଇ ଉଠନ୍ତି, ନିମିଷକେ ବଜ୍ର ସୃଷ୍ଟି ଜାଳିପାରେ ଏଇ ଶଶାଗାର ବହି, ତୁମେ ତାକୁ ମିଥ୍ୟାରେ ପରିଣତ ନାରୀ। ଘେନ, ଘେନ ମୋର ଏହି ମନ୍ତ୍ର। ଏହି ମନ୍ତ୍ର ପୂତ ମାରେ ମୁଁ ତୁମକୁ ଆଜି କରିଦେବି।
କୋପତେ ଯା କବି ହେ।
ଗୋପତେ କବି ହେ।
ମା,
ରାମ ରାଜା ମହତ୍ଵ ଥାଉ, ନିର୍ବାସନ ଜାନକୀ ପାଉ।
ମା, ନାଇଁ,
ରାମ ରାଜା ମହତ୍ଵ ଥାଉ, ନିର୍ବାସନ ଜାନକୀ ପାଉ।
ମା, ନାଇଁ,
କହେ ନରସିଂହ ରାମ କରିଲୟ, କହେ ନରସିଂହ ରାମ କରିଲୟ, ଜଳିବାକୁ ଜ୍ଞାନ ପ୍ରଦୀପ ସତ, ଗୋପତେ କବି ହେ।
ମା, ମା, ତୁମେ ମତେ କ୍ଷମା କରିଦିଅ ମା, ତୁମେ ମତେ କ୍ଷମା କରିଦିଅ।
ବାଲ୍ମୀକ,
ଯାହା ବି ହେଲେ ମୁଁ କେବେ ମାତା ଜାନକୀକୁ ନିର୍ବାସିତ କରିପାରିବିନି।
ବାଲ୍ମୀକ,
ତୁମେ ମତେ କ୍ଷମା କରିଦିଅ ମା, ମୁଁ ପାରିବିନି, ମୁଁ ପାରିବିନି ମା, ମୁଁ ଲେଖି ପାରିବିନି।
ତୁମେ ପାରିବ, ତୁମେ ପାରିବ ବାଲ୍ମୀକ, ତମେ ନିଶ୍ଚୟ ପାରିବ। ଏଇ ନିଅ, ଧର ତୁମର ତାଳ ପତ୍ର ପୋଥି।
ନାଇଁ, ନାଇଁ
ନିଅ, ଧର ଏହି ପୋଥି, ଧର ତୁମର ଏ ଲେଖନୀର ଧାର। କାନ୍ଦି କାନ୍ଦି ପୂର୍ଣ୍ଣ କରିବ ତୁମେ ଏହି ବାକ୍ୟ ରାମାୟଣ। ମୁଁ ତୁମକୁ ଆଜି ଦେଉଅଛି ଶକ୍ତି, ତୁମେ ହିଁ ପୂର୍ଣ୍ଣ କରିପାରିବ ଏଇ ବାକ୍ୟ ରାମାୟଣ। ଧନ୍ୟ ଆଦି କବି, ଧନ୍ୟ ଆଦି କବି, ଧନ୍ୟ ଆଦି କବି।
ମା, ମା, ହେ ମା ଯୋଗମାୟା, ତୁମ ବାକ୍ୟ ରକ୍ଷା କରି ବାଲ୍ମୀକି ଆଜି ଲେଖିବ ସୀତାଙ୍କର କରୁଣ କାହାଣୀ। ସୀତାଙ୍କର କରୁଣ କାହାଣୀ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ ଦୁଃଖ ଦେଲି। କରାଳ ଲେଖନୀ ଯାହା ଲେଖି ଅଛି ମୋରା, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର।
ହାଣି ସଂସାରେ ଗାଇବେ ଜନା ହୃଦ ହୁଏ ହାଣି। ସେ ଚରିତ ଲେଖିବାକୁ କହିଗଲ ମାତା, କହି ଅନଙ୍ଗ ମୋର ବଳୁ ନାହିଁ ଚିତ୍ତ। ଆସ ଆସରେ ଶିଷ୍ୟ ଗଣେ, ଆମେ ଏବେ ଆଶ୍ରମକୁ ଯିବା। ଆଶ୍ରମ ମଧ୍ୟରେ ଅନ୍ତରରେ କୁହକୁ ଜାବୁଡ଼ି ଧରି ଏ ବାଲ୍ମୀକି ଆଜି ଲେଖିବ ସୀତାଙ୍କର କରୁଣ କାହାଣୀ।